ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନେତାମାନଙ୍କ ମଧ୍ୟରେ ବୟାନବାଜି ସେତେ ତୀବ୍ର ହେବାରେ ଲାଗୁଛି। ବିଜେଡିକୁ ଟାର୍ଗେଟ କରୁଛି ବିଜେପି। ସେପଟେ ମଧ୍ୟ ଚୁପ୍ ବସିନି ବିଜେଡି। ସେ ମଧ୍ୟ ସବୁ ପ୍ରଶ୍ନର କଡ଼ା ଜବାବ ରଖୁଛି ବିଜେପିର। ତେବେ ୟାରି ଭିତରେ ବିଜେପିର ଗୁମର ଖୋଲିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। କାଲି ଯାଏଁ ଯିଏ ବିଜେଡିର ଗୋଟେ ବି ଭୁଲକୁ ଛାଡୁନଥିଲେ, ଆଜି ସିଏ ମଙ୍ଗ ଧରିଛନ୍ତି ବିଜେଡିର। କାଲି ଯେମିତି ବିଜେଡିକୁ ବାରମ୍ବାର ଟାର୍ଗେଟ କରୁଥିଲେ, ଆଜି ବି ସେମିତି ବିଜେପିକୁ ଘାଇଲା କରୁଛନ୍ତି ତାଙ୍କ ଶବ୍ଦ ବାଣରେ। ତେବେ କିଛିଦିନ ହେବ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରୁଥିଲା ବିଜେପି। କନ୍ଧମାଳ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାନ ପ୍ରସଙ୍ଗ ଉଠାଇ ଘେରିଥିଲେ ବିଜେଡିକୁ। ଏହାପରେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ନେତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ରତ୍ନଭଣ୍ଡାର ନେଇ ମୋଦି ରଖିଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ। ସେ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ବିଜେପି ଏହି ପ୍ରସଙ୍ଗ ଉଠାଇଛି। 40 ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହି ଅବଧି ଭିତରେ ବିଜେପିର ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ 9 ବର୍ଷ ମନ୍ତ୍ରୀ ଥିଲେ। ହେଲେ ଏହାକୁ ଖୋଲି ନଥିଲେ। ରତ୍ନଭଣ୍ଡାର ପ୍ରସଙ୍ଗକୁ କାହିଁକି ଉଠାଇବା ସେ ନେଇ ବିଜେପିରେ ଥିଲାବେଳେ ପ୍ରଶ୍ନ କଲେ ନେତୃବୃନ୍ଦ କୁହନ୍ତି, ଏହା କେବଳ ରାଜନୈତିକ ମୁଦ୍ଦା। ନିର୍ବାଚନ ଆସିଲେ କିମ୍ବା ନିର୍ବାଚନକୁ ଶୋଚନୀୟ ଭାବେ ହାରିବାକୁ ଯାଉଥିଲେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ଓଡ଼ିଶା ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ଏକଥା ସେ ଅତି ନିକଟରୁ ଦେଖିଛନ୍ତି ବୋଲି କହିଛନ୍ତି। କିଛି ରାଜନୈତିକ ଫାଇଦା ମିଳିବା ଆଶାରେ ମିଛ କଥା କହିବାକୁ ସଭିଙ୍କୁ ବାଧ୍ୟ କରାଯାଏ। ଦୁର୍ଭାଗ୍ୟର କଥା ଯେ ଏହି ପ୍ରସଙ୍ଗକୁ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଠାଇଛନ୍ତି, ଯେତେବେଳେ ଆସନ୍ତା ଜୁଲାଇରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଓଡ଼ିଶା ବିଜେପି ନେତାଙ୍କ ମନୋବଳ ବଢ଼ାଇବାକୁ ଏହା କେବଳ ଏକ ଚେଷ୍ଟା, କାଳେ କିଛି ସହାନୁଭୂତି ମିଳିଯିବ। 2019 ସାଧାରଣ ନିର୍ବାଚନ, 2022 ପଞ୍ଚାୟତ ନିର୍ବାଚନ, ସବୁ ଉପନିର୍ବାଚନରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଥିଲା ଓଡ଼ିଶା ବିଜେପି। ଫଳ କ'ଣ ହେଲା ତାହା ତ ସଭିଏଁ ଜାଣିଛନ୍ତି। ଓଡ଼ିଶାବାସୀ ସବୁ ଜାଣନ୍ତି। କିଏ ନିର୍ବାଚନ ବେଳେ ଟୁରିଷ୍ଟ ଭଳି ଆସନ୍ତି, ପରେ ଦେଖା ଦିଅନ୍ତିନି, ଆଉ କିଏ ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କ ସୁଖ ପାଇଁ କାମ କରିଚାଲିଛନ୍ତି। ତେବେ ଏମିତି କିଛି କହି ବିଜେପିର ଘର କଥାକୁ ହାଟରେ ପକାଇଛନ୍ତି madam Lekhashree Samantasinghar. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।